ହେଲେ ବେବି, ତମେ ତ କେବେ ଆଗରୁ ମତେ କହିନଥିଲ ତମେ ମୁସଲମାନ ବୋଲି।
ଆଲ୍ଲାହ ଆକବର, ଆଲ୍ଲାହ ଇଲ୍ଲାହ ମୋହମ୍ମଦ ରସୁଲ ଆଲ୍ଲାହ। For you kind information, କାହିଁ ତ ଇନଫର୍ମେସନ ଦେଇନି, ଖାଲି ମେଡିସିନ କମ୍ପାନୀ, ମେଡିସିନ କମ୍ପାନୀ, ଖାଲି ମେଡିସିନ କମ୍ପାନୀ ଇନଫର୍ମେସନ ଦିଏ। ମ୍ୟାନୁଫ୍ୟାକ୍ଚର ଡେଟ୍ ଠାରୁ ଏକ୍ସପାୟାରି ଡେଟ୍ ପର୍ଯ୍ୟନ୍ତ ଖାଲି ମେଡିସିନରେ ଲେଖା ହେଇଥାଏ। ସେଥିପାଇଁ ପଢି ବୁଝି ଲୋକ ଖାଇପାରିବେ। ଏ ବାବୁ, ତମେ ତ କିଛି ଇନଫର୍ମେସନ ନ ଦେଇ ପ୍ରେମ କରିବାକୁ ଡେଇଁ ପଡ଼ିଲ। ଏବେ ଭାବିଲେ କଣ ହବ?
ଭାଇଜାନ, କିନ୍ତୁ ଇଏ
ବାବରର କାମ ନଥିଲେ ବାବର କେବେ ଆସେ ନାହିଁ। ମାଲିକ ବୁଲାଇଲା, ପାନି ବାଲ୍ଟି ପୋଛା ଲେକେ ଆଇଲି। ଏ ବାବୁ, ଘୁଞ୍ଚି ଯା, ଘୁଞ୍ଚି ଯା, ତୋ ପାଦ ତଳେ ତାଜା ତାଜା ଖୁନ ଯାକ ପଡିଛି। ମାଲିକ ଅବି ଅବି ଗୋଟେ ସାମ୍ବାଦିକ ପାଖରୁ ବକରି କାଟିଲା ପରେ କାଟିଦେଲା।
ହେ ଭଗବାନ, ତା ମାନେ ଏଠି ରହିଲେ ମୁଁ ଫସିଯିବି। ଏବେ ପୋଲିସ ଆସିବ, ମୁଁ ଏବେ କଣ କରିବି? ନା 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 ନା, ମୁଁ ଆମ ଘରକୁ ଚାଲିଯିବି।
କୁଆଡେ ଚାଲି ଯାଉଛ? କହିକି ଯାଅ।
ଆମ ଘରକୁ ଚାଲି ଯାଉଛି।
ତମ ପ୍ରେମ?
ପ୍ରେମ ଶବ୍ଦଟା ଉପରେ ମୋର ବିଶ୍ୱାସ ହଟି ଯାଇଛି ବେବେ। ତମକୁ ବିଶ୍ୱାସ କରି ମୋ ଦେବତା ସମାନ ବାପା, ସ୍ନେହର ସାତ ସମସ୍ତଙ୍କୁ ଗଣ୍ଠି ପକେଇ ରଖିଥିବା ମୋ ମା, ଆଉ ମତେ ରାମଚନ୍ଦ୍ର ଭଳି ପୂଜା କରୁଥିବା ମୋ ସାନ ଭାଇ ଭଉଣୀ ମାନଙ୍କୁ ଛାଡି ତୁମରି ବିଶ୍ୱାସରେ ମୁଁ ଏଠିକି ଚାଲି ଆସିଲି। ଆଉ ସବୁ ପରେ ମୋର ସବୁ କଥାକୁ ମାନ ରଖି ଦେବଦାସୀ ସାଜି ହେଇଯାଉଥିବା ମୋ ସ୍ତ୍ରୀ, ଛି, ଶେଷରେ ତମର ଏଇ ରୂପ ମୁଁ ଦେଖିଲି।
ବିଶ୍ୱାସ!
ହଁ, ବିଶ୍ୱାସ, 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 ବିଶ୍ୱାସରେ ତମେ ବିଷ ଦେଇ ମସ୍ତ ବଡ଼ ଭୁଲ କରିଦେଇଛ। ଆଉ ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ବିଶ୍ୱାସ!
ହଁ, ମୁଁ ଏବେ ଆସିଛି, ମୁଁ ଯାଉଛି ଏବେ ଘରକୁ। ଦେଖିବା ତମେ କଣ କରିବା କଥା କର।
କୁଆଡେ ଚାଲି ଯାଉଛ ବିଶ୍ୱାସ? ଯିବା ପୂର୍ବରୁ କୁଆଡେ ଯାଉଛ କହିକି ଯାଅ। ଆଉ ଯିବା ପୂର୍ବରୁ ଇଏ ଫଟୋ ଗୁଡା ଟିକେ ଭଲ ଭାବରେ ଦେଖି ଯାଅ।
ପ୍ଲିଜ ବେବି, ଏ ଫଟୋ ଗୁଡାକ ତମେ ଡିଲିଟ କରିଦିଅ।
ଅବେ ସାଲା ହରାମି, ମୋ ବେଟି ସହ ରତି କଟେଇ ତା ଇଜ୍ଜତକୁ ଘିନପେନ୍ କରି ଏଠୁ ସାଲା ପଲେଇ ଯିବାକୁ ବସିଛୁ। ସାଲା, ଆଜି ତତେ ବକରି କାଟିଲା ଭଳି କାଟିଦେବି ବେ।
ହଁ, କାଟିଦିଅ।
କାଟି ସାଲା।
କାଟିଦେଲେ ବି ମୁଁ ଡରିବିନି। ମତେ ଖଣ୍ଡ ଖଣ୍ଡ କରି କାଟିଦେଲେ ବି ମୋର ସେ ଖଣ୍ଡା ମୁଣ୍ଡଟା ଚିତ୍କାର କହିବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏବେ ମୁଁ ଘରକୁ ଯିବି, ଆଉ ତମେ ବାପା ଝିଅ ମୋର କଣ କରିବା କଥା କର।
ସେଇଠି ଠିଆ ହୁଅ ବିଶ୍ୱାସ ମିଶ୍ର। ତମେ ଘରେ ପହଞ୍ଚିବା ପୂର୍ବରୁ ଇଏ ଫଟୋ ଗୁଡା ତମ ହ୍ୱାଟ୍ସଆପରେ ଯାଇ ପହଞ୍ଚି ସାରିଥିବ। ଇନଷ୍ଟା, ଫେସବୁକରେ।
ଉଠେଇ ଆଣି ଭୁବନେଶ୍ୱର ମାଲି ସାହିରେ ବିକ୍ରି କରିଦେବି। ମାରିଦେବି ତମ, ମାରିଦେବି।
क्या କରୁଛେ? ଏ ଶୁଣ, ସେ ବିଶ୍ୱାସ ସେ ଘରକୁ ଯାଏ, ତା ବାପା ତା ଭାଇକୁ ବକରି କାଟିଲା ଭଳିଆ କାଟିବ। ତା ବିବି ଭଗିକୁ ଉଠାଇ ଆଣିବ। Yes, baby. ପ୍ରେମାକ୍ତ ଟାକା।
ହଁ, ମୁଁ ଆଜି ବୁଝୁଛି, ଗାଳି ଶୁଣି ମତେ ଏଠି ଫସେଇ ଦିଆଯାଇଛି।
ଜାଣୁଛ, ଜାଣୁଛ, ହେଲେ ଡେରିରେ ଜାଣୁଛ।
ଏ ଭାଇଚାନ, ସେ ବକବାସ ବନ୍ଦ କର କହୁଛେ।
ମୁଁ ବକବାସ କରୁନି ବେବି, ତତେ ପ୍ରଶଂସା କରୁଛି।
ଭାଇଚାନ।
ମାନେ ତୋ ଯିଏ ପଙ୍ଗା ନବ ନା, ତିନି ପାଞ୍ଜିରୁ ଯିବ। ଆଖି, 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 ଏ ଆଖି ଭିଲେନର ଆଖି ନୁହେଁ, ଏ ଆଖି ହିରୋର ଆଖି। ଆଉ ଏ ଆଖିରେ ହିରୋ ହୁଏ ଘାଇଲା, ଆଉ ଭାଇଟା ସାଜେ ଭଗାରୀ, ଆଉ ମାଟା ସାଜେ ପାଗେଳି, ଆଉ ସ୍ତ୍ରୀଟା କାନ୍ଦେ ଗୁମୁରି ଗୁମୁରି, ଆଉ ସ୍ୱାମୀଟା ହୋଇଯାଏ ଯନ୍ତ୍ରଣାର ବେଡ଼ି।
ଏ ବାବା, तू अंदर जा, अंदर जा साला।
ମାନେ
जा।
ମୋ ବିଶ୍ୱାସ ମିଶ୍ର, କଣ ଚିନ୍ତା କର ତମେ? ଆମ କଥା ରାଜି ହବ ନା ଚାଲ ଚାଲିଯିବ?
ଆମ କଥା ମାନିବ ନା ତମ ପରିବାରର ସମସ୍ତଙ୍କୁ ମାରିବା ପାଇଁ ବାଧ୍ୟ କରିବ?
କାହିଁକି, କାହିଁକି ବେବେ, କାହିଁକି? ଆରେ, କି ଭୁଲ କରିଥିଲି ତମେ ହବ? କାହିଁକି ତମେ ମତେ ଏମିତି ଜାଳି ପୋଡ଼ି ନଷ୍ଟ କରିକି ତାକୁ ବସିଛ?
ଆବେ, ଭୁଲ ତୋର ନୁହେଁ ବେ, ସବୁ ଭୁଲ ହଉଛି ତୋ ବାପାର। ତାକୁ ସମଝେଇଲି, ହେଲେ ମାନିଲନି। ଜଗନ୍ନାଥ ମନ୍ଦିର ପାଇଁ କେସ୍ ଲଢ଼ିଲ, ସାଲା ଶେଷରେ ମତେ ଆଉ ମଲ୍ଲକୁ ହାରିବାକୁ ପଡ଼ିଲା। କେସ୍ ରାୟ ଆସିଲା, ଏବେ ବାହାରିଲ। ମୁଁ କିନ୍ତୁ 6 ମାସ ପୂର୍ବରୁ ଜାଣିଛି କେସ୍ଟା ଆମ ଫେଭରରେ ଯାଉନି।
ଆଉ ସେଥିପାଇଁ ଆମେ ବାବା ବେଟି ମିଶି ତୁଝେ ପ୍ଲାନ୍ କଲୁ।
ଆଉ ସେଇ ପ୍ଲାନରେ
ମତେ ଫସେଇ ଦେଲ, ଏଇଆ ନା?
ହଁ ସାଲା, ଏମିତି ପ୍ଲାନ୍ କରିବି, ତୁ ଏଇଠିକି ଆସି ଧରମ ବଦଳେଇ ହିନ୍ଦୁରୁ ମୁସଲମାନ ହବୁ, ମୁସଲମାନ। ଆଉ ତୋର ସେ ଜଗନ୍ନାଥ ଜଗା ମୋର ହବ। ସାଲା, ତୁ ଏଠି ମୁସଲମାନ ହବୁ, ଆଉ ତୋରି ହାତରେ ପୂଜା ପାଉଥିବା ସେ ଜଗନ୍ନାଥକୁ ସେଠି ସମାଧି ଦେବି ବେ। ଆଉ ସେଠି ସମାଧି ଦେଲା ପରେ ସେଠି ମସଜିଦ କରିବି, ମସଜିଦ।
ବିଶ୍ୱାସ, ମୁଁ ପଚାରୁଛି, ତମେ ହସୁଛ କାହିଁକି?
ଲାଜକୁଳି ଲତା ଦେଖିଛ?
ମାନେ?
ତାକୁ ଛୁଇଁ ଦେଲେ ସେ ମଉଳି ଯାଏ, ହେଲେ ଅଳ୍ପ ସମୟର ମରିବାର ଅଭିନୟ କରି ପୁଣି ସେ ଜିଇଁ ଉଠେ। ଆଉ ତାକୁ ମରି ବଞ୍ଚିବାର ଶକ୍ତି ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ଆଉ ତମେ କଣ ତାକୁ ସମାଧି ଦେବ? ଜୁଆରିଆ ନଈ ଦେଖିଛ? ତମେ ଦେଖିଲେ ଜାଣିବ, ଜୁଆରିଆ ନଈଟା ସବୁଦିନ ପାଇଁ ଶୁଖି ମରିଯାଇଛି। ହେଲେ କେଇଟା ଘଣ୍ଟା ପରେ ସେ ଜୁଆ ନଈର ସୁଅ କୂଳ ଲଙ୍ଘିଯାଏ। ଆଉ ସେଇ ନଈକୁ ଓଦା ଶୁଖିଲା କରିବାର ଶକ୍ତି ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ଆଉ ତମେ କଣ ତାକୁ ସମାଧି ଦେବ? କୁମ୍ଭୀର ଛୁଆଟା ଗାଈଟାକୁ ଗିଳିଦେଲା ପରେ ଗାଈର ଛୁଆଟା ଭାବେ କୁମ୍ଭୀରଟା ଗାଈଟାକୁ ଗିଳିଦେଲା ସିନା, ହେଲେ ମଳତ୍ୟାଗ କରି ନ ପାରି ମରିବା ପୂର୍ବରୁ ପୁଣି ସେଇ ଅବସ୍ଥାକୁ ଫେରି ଆସେ। ଯେପଟେ ଖାଇବ ସେପଟେ ମଳତ୍ୟାଗ କରିବାର ଶକ୍ତି ସ୍ୱୟଂ ଜଗନ୍ନାଥ ଦେଇଛନ୍ତି। ତମେ କଣ ତାକୁ ସମାଧି ଦେବ? ପୂର୍ଣ୍ଣମୀର ସନ୍ଧ୍ୟା, ଅମାବାସ୍ୟାର ଅନ୍ଧକାର, ଆକାଶ ଯାହା ଦ୍ୱାରା ସୃଷ୍ଟି, ପୃଥିବୀ ଯାହା ଦ୍ୱାରା ନିର୍ମିତ, ତମେ କଣ ତାକୁ ସମାଧି ଦେବ? ପାରିବନି ତମେ, ପାରିବନି ତମେ, ପାରିବନି। ମାରିଦେବି ତମକୁ ମୁଁ, ମାରିଦେବି। ମୋ ଜଗନ୍ନାଥକୁ ସମାଧି ଦେବା ଆଗରୁ ମୁଁ ତମକୁ ମାରିଦେବି।
ସବୁ ଅସମ୍ଭବକୁ ସମ୍ଭବ କରିବାର କଳାଟା ମତେ ବେଶ ଭଲ ଭାବରେ ଜଣା ଅଛି, क्योंकि हमारे का नाम खुशी लाला, नबी नाम खुरी। बकरी कटीबा धंधा हमारी, बंदूक नहीं, हाथ में दाता और छुरी। अब से तुम बोलोगे अल्लाह अल्लाह, भूल जाओगे जगन्नाथ हरे हरे। अबे सुन, ए मुकेश, कहाँ गया बे साहब? ए, ला, साला ये जगत को मुसलमान बनाने के लिए हमारे ना। अबे सुनो, ଏଇଟାକୁ ଯେମିତି ମୁସଲମାନ ବନେଇଲି, एक दिन साला ये सब हिंदू को हम मुसलमान बनाएंगे। अबे सुन, आज से तेरा नाम विश्वास मिश्रा नहीं, बशीर खान।
ନା, ମତେ ଲୁଙ୍ଗି ଟୋପି ପିନ୍ଧେଇ ଦେଇ ତମେ ସିନା ମତେ ମୁସଲମାନ ସଜେଇ ଦେଲ, ହେଲେ ମୋର ମନ, ମୋର ଆତ୍ମା କାଲି ଜଗନ୍ନାଥ ଥିଲା, ଆଜି ଜଗନ୍ନାଥ ଅଛି, ଆଉ ମଲା ଯାଏ ଜଗନ୍ନାଥ ହୋଇ ରହିବ।
ଆବେ ଶୁଣ, ଆଜି ଯାଇ ତୁ ବହୁତ ପସ୍ତେଇବୁ। ଚାଲ ହବସନ କହ, ଆବେ କଣ କହୁଛି?
इस्लाम ଜିନ୍ଦାବାଦ।
ଆବେ କହ, ଇସଲାମ ଜିନ୍ଦାବାଦ। ଆବେ କହ, ଇସଲାମ ଜିନ୍ଦାବାଦ।
ଇସଲାମ ଜିନ୍ଦାବାଦ।
ଆବେ କହ, ପାକିସ୍ତାନ ଜିନ୍ଦାବାଦ।
ଆବେ କହ, ପାକିସ୍ତାନ ଜିନ୍ଦାବାଦ।
ପାକିସ୍ତାନ ଜିନ୍ଦାବାଦ।
ଆବେ ବୋଲ, ହିନ୍ଦୁସ୍ତାନ ମୁର୍ଦାବାଦ।
ତୁ ଇସଲାମ ଜିନ୍ଦାବାଦ କହିଲୁ, ମୁଁ କହିଲି। ତୁ ପାକିସ୍ତାନ ଜିନ୍ଦାବାଦ କହିଲୁ, ମୁଁ କହିଲି। ହିନ୍ଦୁସ୍ତାନ ଜିନ୍ଦାବାଦ ଥିଲା, ଅଛି ଆଉ ଜିନ୍ଦାବାଦ ରହିବ। ହିନ୍ଦୁସ୍ତାନ, ହିନ୍ଦୁସ୍ତାନ, ହିନ୍ଦୁସ୍ତାନ।
ଆବେ ଶୁଣ, ବସାଇବୁ ମୋରା ଚାଇ ତୁ ବସାଇବୁ। ଆଜିଠାରୁ ଏ ଘର ତୋ ପାଇଁ ହେଇଗଲା ଗୋଟେ ମୁସଲମାନର ଘର। ଏଠି ଆଉ ବ୍ୟଭିଚାର ଚାଲିବ, ସବୁ ଇସଲାମ। Yes, baby. You know so
ଏସବୁ ପାଇଁ ହଉଛି ମୋ ପୁଅ ଦାୟୀ। ତମେ ତାକୁ ଖୋଜ, ତାକୁ ଯୋଉଠି ପାଇବ ତା ହାତ ଗୋଡ଼ ବାନ୍ଧି ତାକୁ ଘୋଷାଡ଼ି ଘୋଷାଡ଼ି ଏଇଠି, ଆଉ ତମ ମନ ଶାନ୍ତି ହବ ଯେତେ ତମେ ରଖ। ଆମ ବାପା ମା ବି ତାକୁ ଦୋଷୀ ସଜେଇ ଦିଅନି। ଆମକୁ ଦୋଷୀ ସଜେଇଲେ ଆମେ ମରିଯିବୁ, ମରିଯିବୁ ଆମେ।
ତାଙ୍କର କିଛି ବି ଦୋଷ ନାହିଁ, କିଛି ବି ଦୋଷ ନାହିଁ।
ଆଲୋ, ତୁ ହୁଣ୍ଡିଟା କିଛି ବୁଝିପାରୁନୁ, ହେଲେ ମୁଁ ଠିକ ବୁଝିଛି। ଏସବୁ ହଉଛି ଏମାନଙ୍କର ଚାଲ। ଏମାନେ ଠିକ ଜାଣୁଥିଲେ ତାଙ୍କ ପୁଅ ଆଉ କୋଉଠି ଗୋଟେ ଭଲ ପାଉଛେ। ସେଇଥିପାଇଁ ତୋ ଭଳି ଗୋଟେ ସରଳ ନିରୀହ ଗାଉଁଲି ଝିଅକୁ ଏ ଘରକୁ ବୋହୂ କରି ଆଣିଲେ। କାରଣ ଏ ଘରକୁ ବୋହୂ ନୁହେଁ, ଗୋଟେ ଚାକରାଣୀ ଦରକାର ଥିଲା। ଆଉ ତତେ ଏ ଘରକୁ ବୋହୂ କରି ଆଣି ଚାକରାଣୀ ଯିଏ ପାଇଲେ, ଆଉ ପୁଅକୁ ଘରୁ ବାହାର କରିଦେଇ ଆଉ ଗୋଟିଏ ବୋହୂ ପାଇଲେ। ହେଲେ ମୁଁ ଏମାନଙ୍କୁ କେବେ ଛାଡ଼ିବିନି। ଏମାନଙ୍କ ପରିବାରକୁ ମୁଁ ବର୍ବାଦ କରିଦେବି ଆଉ କୋର୍ଟ କାଠଗଡ଼ାକୁ ଟାଣି ନେବେ। ଆଉ ଦରକାର ପଡ଼ିଲେ ଏମାନଙ୍କୁ ମର୍ଡର କରିଦେବି, ମର୍ଡର।
କୁଆଡ଼େ?
ହ୍ୟାଲୋ, ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବାକୁ।
ତୁ ସେମିତି କିଛି ବି କରିପାରିବୁନି ଭାଇ। ଆଉ ତୁ ସେମିତି କିଛି ବି କରୁ, ତାହେଲେ ମୁଁ ଜାଣିବି ତୋ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
ଏ ବର୍ଷା!
ହଁ, ବର୍ଷା, ବର୍ଷା ତତେ ମୋର ନାହିଁ, ମତେ ମୋ ଭାଇକୁ ନେଇ ବୁଝିବା କଥା। ଚାଲି ଯା, ଚାଲି ଯା।
ଜୀବନଟା ଇଏ ନୁହେଁ ଲୋ ବର୍ଷା, ନିନ୍ଦା ଅପମାନ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳି ଦବା। ଆଲୋ ଏ, ଏମିତିକା ବେଇମାନ ପରିବାରର ବୋହୂ ହେଇ ପଡି ରଖିବା ଅପେକ୍ଷା ଚାଲ, ମୁଁ ତତେ କୋଉ ଜରା ଆଶ୍ରମରେ ଛାଡ଼ିଦେବି। ଆଲୋ, ତୁ ସେଠି ରହି ସେମାନଙ୍କ ସେବା କରିବୁ ଆଉ ନିଜ ଜୀବନକୁ ସାର୍ଥକ କରିବୁ। ଆଲୋ ଚାଲ।
ଭାଇ, ମୋ ଜୀବନଟା ମୁଁ ଏଇମାନଙ୍କ ସହିତ ସାର୍ଥକ। ଯେତେ ଶୀଘ୍ର ପାରୁଛୁ ତୁ ଏ ଘର ଛାଡ଼ି ଚାଲିଯା।
ଶୁଣ, ତମ ଭଉଣୀର ପାଟିରୁ ନିଜେ ଶୁଣି ସାରିଲ। ଏଥର ଆମକୁ ଆମ ବାଟରେ ରହିବାକୁ ଦେଇ ଆପଣ ନିଜ ବାଟରେ ନିଜେ ଚାଲି ଯାଆନ୍ତୁ।
ହଁ, ଚାଲିଯିବି, ମୁଁ ଚାଲିଯିବି। ମୋ ଭଉଣୀ ଯେତେବେଳେ ରାଣ ପକେଇ ସାରିଲେଣି, ମୁଁ ତ ନିଶ୍ଚୟ ଚାଲିଯିବି। ହେଲେ ମୁଁ ଯିବା ପୂର୍ବରୁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି। ସମୟ ଆସିବ, ମୋ ଭଉଣୀ ଯେମିତି ଆଖିରୁ ଲୁହ ଝରି କାନ୍ଦୁଛି, ଠିକ ସେମିତି ତମ ମାନେ ଲହୁ କାନ୍ଦିବ, ଲହୁ।